ଦେଖିଲି ମୂଳା ସହିତ ଫ୍ରେଶ୍ ଶାଗ ଗୁଡ଼ାକ ଲାଗିକି ଅଛି। ମୂଳାରୁ ଶାଗ ଗୁଡ଼ାକ ବାହାର କରିଦେଲି, ଦୁଇ ଚାରି ଥର ଧୋଇଦେଲି, ବାଲିଗଲା ଭଳିଆ ଧୋଇକିରି ଛାଣିଦେଲି। ତା ପାଇଁ ମୁଁ ପରିବା କାଟିଦେଲି, ମାଖନ, ମୂଳା ଓ ବାଇଗଣ। ମୂଳା ଶାଗକୁ ମଧ୍ୟ ଛୋଟ ଛୋଟ କରି କାଟିଦେଲି। ଆଉ ମୁଁ ମସଲା ପାଇଁ ନେଇଗଲି କିଛି ଜିରା, ସୋରିଷ, କଞ୍ଚା ଲଙ୍କା, ବାଦାମ, ରସୁଣ, ଟିକେ ହଳଦୀ ଆଉ ଟିକେ ଅଦା ଆଉ ରସୁଣ, ଟମାଟୋ। ଏଥିରେ ମୁଁ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଲି। ଗୋଟେ ପ୍ରେସରଟେ ନେଲି, ଅଳ୍ପ ଟିକେ ସୋରିଷ ତେଲ ନେଲି, ଟିକେ ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଫୁଟଣ କରିଦେଲି। ସେଥିରେ କଟା ଯାଇଥିବା ପରିବାକୁ ମିଶାଇଦେଲି ଆଉ ଶାଗକୁ ମଧ୍ୟ ମିଶାଇଦେଲି। ତାକୁ ଭଲ କରି ଦୁଇ ଚାରି ଥର ଘାଣ୍ଟି ଦେଲି ଆଉ ବଟା ଯାଇଥିବା ମସଲାକୁ ପକାଇଦେଲି ଆଉ ଗ୍ରାଇଣ୍ଡର ଜାର୍ ମଧ୍ୟ ଟିକେ ଧୋଇ ଦେଇକରି ସେଥିରେ ପାଣିଟାକୁ ଦେଇଦେଲି। ତାପରେ ତାକୁ ବନ୍ଦ କରିଦେଇକରି, ଲୁଣ ହଳଦୀ ଦେଇକରି ବନ୍ଦ କରିକି ଚାରିଟା ସିଟି ଦେଇଦେଲି। ତାପରେ ଆମର ପ୍ରସ୍ତୁତ ହେଇଗଲା ମୂଳା ଶାଗର ବହୁତ ସୁନ୍ଦର ରେସିପି। ତ ଆପଣମାନେ ତାକୁ ଭାତ ସାଙ୍ଗରେ ଖାଇପାରନ୍ତି, ରୁଟି ସାଙ୍ଗରେ ଖାଇପାରନ୍ତି, ଯେମିତି ବି ଖାଇଲେ।